ବୋଉ, ମୋ ଭିଉର୍ସ ମାନଙ୍କୁ ହାଇ କରିଦିଅ। ତ ମୋ ଶାଶୁ ଆଜି ଫାର୍ଷ୍ଟ ଟାଇମ୍ ଆମ ଭିଡ଼ିଓରେ, ଲଙ୍ଗ ଭିଡ଼ିଓରେ ଆସିଛନ୍ତି। ଆଗରୁ ଆସିଛନ୍ତି, କିନ୍ତୁ ଆଜି ଇଣ୍ଟ୍ରୋଡକ୍ସନ୍ କରୁଛି ଆମ ବୋଉ, ତାଙ୍କ ନାତି। ତ ବୋଉ, କ'ଣ ବନାଏ କୁହ? ଆଜି ବର୍ଷା ହେଉଛି।
ଆଜି କଣ ବନାଉ? ଆଜି ଇଏ କଣ ତା ବର୍ଷା ହଉଛି ତ ଆଜି କଣ ପନିର ତରକାରୀ କର।
Hello everyone, Jay Jagannath. Welcome back to Sarojini Nahaka vlog. I hope ସମସ୍ତେ ଭଲରେ ଥିବେ ଆଣ୍ଡ ଲାଇଫ୍କୁ ବହୁତ ବଢ଼ିଆ ଭାବରେ ଏନ୍ଜୟ କରିଥିବେ। ତ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ଦେଖନ୍ତୁ, ଭୁବନେଶ୍ୱର ସାରା ଆଜି ପୁରା ପାଣିପାଗ ଚେଞ୍ଜ ହେଇଯାଇଛି, ପୁରା ଓଡ଼ିଶା, ଝାଡ଼ଖଣ୍ଡରେ। ତ ଝାଡ଼ଖଣ୍ଡରେ ବାବା ରହୁଛନ୍ତି, ସେପଟେ ତ ବର୍ଷା ହେଉଛି। ଦେଖନ୍ତୁ, ଆମର ଆଜି ଏପଟେ ବି ବର୍ଷା ହେଉଛି। ତ ସନ୍ଧ୍ୟା ଟାଇମ୍। ତ ଚାଲନ୍ତୁ, ଆଜି କ'ଣ ଗୋଟେ ସ୍ପେଶାଲ୍ ବନେଇକି ଖାଇବା। ବର୍ଷା ପାଗରେ ତ ଜାଣିଛନ୍ତି, କିଛି ଗୋଟେ ବନେଇକି ଖାଇବା ପାଇଁ ଇଚ୍ଛା ହୁଏ। ତ ଆଜି ବୋଉ ଅଛନ୍ତି, ତ ବୋଉ ପଚାରିବା କ'ଣ ସ୍ପେଶାଲ୍ ବନେଇବା। ସେ ତ କେବେ ଡିମାଣ୍ଡ କରନ୍ତିନି କ'ଣ ଖାଇ କ'ଣ ନାହିଁ। ତ ଦେଖନ୍ତୁ, ଏଇଠି ନାତି ସହିତ ଖେଳୁଛନ୍ତି। ହେ ହେ, ରୋଗ ତ ଆଇଲା।
ଆଖି ବନ୍ଦ କର ବୋଉ।
ମୋ ପୁଅର ଏଇଟା ଭଲ ଶିଖି ଯାଇଛି ତମ ପୁଅଠୁ।
ହାତ ହାତ, ହଁ।
Wow.
ମସ୍ତ ହେଇଯିବ। ମାମା, ଜେଜେମା ଡାକ, ଜେଜେମା ଡାକ। ବସ ବସ, ଜେଜେମା ଡାକ, ବସ।
ହଁ, କୁହ ଆଇଡିଆ, କ'ଣ ବନେଇବା? ପନିର। କଣ ବୋଉ? ଓ, ବାଣ ବନେଇବା। ଏ ବାବୁ, ପନିର ବନେଇବା ବୋଉ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ପନିର ବନେଇବୁ। ଓ ଓହୋ, ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଡେରି ନକରି ଏବେ ଆରମ୍ଭ କରିଦେବା ରୋଷେଇ, କାହିଁକିନା ଟାଇମ୍ ହେଇଗଲାଣି 8ଟା। ତ ଚାଲନ୍ତୁ ପନିର ବନେଇବା ଆଉ ରୁଟି ବନେଇଦେବା। ଆଜି ଗରମା ଗରମ ଖାଇବା ଆଉ ବର୍ଷା ପାଗକୁ ପନିର ରୁଟି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏବେ ମୁଁ ଗ୍ୟାସ୍ ଚାଲୁ କରିଦେଇଛି, କଡ଼େଇ ବସେଇ ଦେଇଛି। ଏବେ ପୋଟଳ ନେଇକି ଆସିବା। ଦେଖନ୍ତୁ, ମୁଁ ନେଇକି ପଳେଇ ଆସିଛି, ପନିର ନେଇକି ଆସିଲି ମାର୍କେଟ ଯାଇକି। ତ ଏଇଠି ପୋଟଳ ନେଇକି ଆସିଛି, ଏବେ କରିବା ତରକାରୀ। ବୋଉକୁ ପୋଟଳ ଭଲ ଲାଗେ, ସମସ୍ତଙ୍କୁ ଭଲ ଲାଗେ, ମୋତେ ବି। ଟିକେ ପୋଟଳକୁ ସଫା କରିଦେବି। ସେପଟେ ଗ୍ୟାସ୍ ବସେଇଛି, ଟିକେ ପୋଟଳ ଛାଣିଦେବା। ଭିଡ଼ିଓକୁ ଯେଉଁମାନେ ଫାଷ୍ଟ କି ଦେଖୁଛନ୍ତି, ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ଏଣ୍ଡ ଭିଡ଼ିଓଟି ଯଦି ଭଲ ଲାଗିଛି ଶାଶୁ ବୋହୂଙ୍କ ଯୋଡ଼ି, ତାହେଲେ ଲାଇକ୍ କରିବେ, ବହୁତ ସାରା କମେଣ୍ଟ କରିବେ ଏଣ୍ଡ ସେୟାର କରିବେ ମଧ୍ୟ। ତ ଚାଲନ୍ତୁ ଭିଡ଼ିଓକୁ ଆଗକୁ ବଢ଼େଇବା। ତ ମୁଁ ଏଇଠି ତେଲ ଦେଇଦେଇଛି ଛାଣିବା ପାଇଁ ପୋଟଳ ଆଉ ପନିର। ମୁଁ ସବୁବେଳେ ପ୍ରିଫର୍ କରେ କମ୍ ତେଲରେ କରିବା ପାଇଁ। ତ ଟିକେ ତେଲରେ ଛାଣିଦେବି, ଯାହା ବଳିଲା ମୁଁ ଆଉ ବେଶୀ ରିୟୁଜ୍ କରେନି ତେଲ, କାହିଁକିନା ସେ ଗୋଟେ ବହଳିଆ ଟାଇପ୍ ରହିଯାଏ। ତ ବର୍ତ୍ତମାନ ମୁଁ ପୋଟଳ କାଟି ଦେଇଛି, ସେପଟେ ତେଲ ତାତିଗଲାଣି, ପୋଟଳକୁ ଅଳ୍ପ ଅଳ୍ପ ଦେଇଦେବି। ଦେଖନ୍ତୁ, ଏବେ ପୋଟଳକୁ ଦେଇଦେଇଛି, ପୋଟଳ ଭାଜି ହେଉଛି। ତ ଏବେ ମୋତେ ଟିକେ ଟିକେ ରୋଷେଇ, ଟିକେ ନୁହଁ, ଏବେ ପ୍ରାୟ ଅଲମୋଷ୍ଟ ସବୁ ଆସୁଛି ଆଉ ଭଲ ବି ହେଉଛି। ଆଗରୁ ମୋତେ ଜମା ରୋଷେଇ ଆସୁନଥିଲା, ଏବେ ପୁରା ଟିକେ ମାଷ୍ଟର ସେଫ୍ ହେଇଗଲେଣି, ଭଲ ବନଉଛି ଟିକେ। ତ ଆମ ଘରେ ମୋ ବୋଉ ହିସାବରେ ହୁଏନି, ଅପା ହିସାବରେ ହୁଏନି, କିନ୍ତୁ ବାକି ଭଲ ରୋଷେଇ କରେ। ତ ଏବେ ମୁଁ ଏପଟେ ରୋଷେଇ ଚାଲିଛି। ମୋ ବାବୁ ଗୋଟେ କିଛି ଗୋଟେ କରିକି ଅଜୁବା ଦେଖେଇବ। ବାବା, କରିକି ଦେଖେଇଲୁ, ଦେଖେଇଲୁ କେମିତି କରୁଥିଲ ସାର୍ଟଟା କଲା। ଆଉଥରେ ଆଉଥରେ କଲା କେମିତି? ଢିଲା ସାର୍ଟଟା ପିନ୍ଧି ତ ଏମିତି କୋଉମାନେ କରିପାରୁଛ? ଷ୍ଟିଲ୍ ବଡି ଦେଖାଉଛି। ଆଜି ନୂଆ ଜଗନ୍ନାଥ ପିନ୍ଧୁଛି ନା ବାବା? ତାକୁ ଏଇ ଲକେଟ୍ ଲଗେଇବା ପାଇଁ ଭାରି ପସନ୍ଦ। ତେଣୁ ଏମିତି ଏଇଟା ଢିଲା ସାର୍ଟଟା 5 ଟୁ 6 ଇୟର୍ ନେଇକି ଆସିଛୁ। ତ ଢିଲା ଅଛି, ସେ କେମିତି ପିନ୍ଧୁଛି କରୁଛି, ଭଲ କରିପାରୁଛି ତ। ୱାଓ, ଜ୍ୟାକେଟ୍ ହେଇଗଲା। ଦେଖନ୍ତୁ ଆଉଥରେ କେମିତି ସାର୍ଟ ହବ। ଆଉ ତାହେଲେ ସାର୍ଟ କରିଦେଲା। ହସିଗଲା। ୟା ତ ଏମିତି ଆପଣମାନେ କରିପାରିବେ? କମେଣ୍ଟ କରିକି ଜଣେଇବେ କେଉଁମାନେ କରୁଥିଲେ ଆଉ କରିପାରିବେ ଏବେ। ଦେଖନ୍ତୁ, ଏବେ ପୋଟଳ ହେଇଗଲାଣି ମୋର। ତ ପୋଟଳକୁ ମୁଁ ଏବେ ଛାଣିକି ବାହାର କରିଦେବି। ତାପରେ ଆଳୁ କାଟିକି ରଖିଛି। ଦେଖନ୍ତୁ, ଏଇଠି ପୋଟଳ ହେଇଗଲାଣି। ମୁଁ ଆକୁ ବେଶୀ ନାଲି କରିବିନି।
ବାସ୍, ମୁଁ ଏମିତି ସବୁ ଗଡ଼ବଡ଼ କାମ କରେ ଆଉ ତେଲରେ ବି ହାତ ଗୋଡ଼ ପୋଡ଼ି ଦିଏ। ଆମ ଘରେ କେବେ ମୋତେ ଏଇ ରୋଷେଇ ଶାଳ ତେଲ କଡ଼େଇ ପାଖକୁ ପଠାନ୍ତିନି। ତ ମୁଁ ଏମିତି ଗଡ଼ବଡ଼ ସବୁ କରେ ବୋଲି। ଏଠି ଆଳୁ କାଟିକି ରଖିଛି। ମୁଁ ସବୁବେଳେ ଚୋପା ସହିତ ଆଳୁ ଛାଣେ, ତାର ଟେଷ୍ଟ ଅଲଗା ହୁଏ। ଆଳୁ ଚୋପାଟା ମାନେ ପୁରା ମେରୁନ୍ ହେଇଯାଇଥିବ, ଆଳୁଟା ଖାଇଲା ବେଳେ ସଫ୍ଟ ଲାଗିବ, ବଢ଼ିଆ ଲାଗେ ତାର ଅଲଗା। ତ ଏମିତି ଗୋଟେ ଷ୍ଟୋରି ମୋର। ପିଲାଦିନେ ନୁହଁ, ମୁଁ +3 କରୁଥିଲି ସେତେବେଳେ ଆମ ଘରେ ମୋ ଜେଜେମା ଥିଲେ। ସେତେବେଳେ ଆମ ଘରେ କାକେରା ପିଠା ଛଣା ହେଇଥିଲା ବାରିପଟେ ଚୁଲିରେ। ଏମିତି ଗୋଟେ ଟିଫିନ୍, ବଡ଼ ଟିଫିନ୍ ଫାଳରେ ରଖା ହେଇଥିଲା ତେଲ। ମୁଁ ଗଲି, ମୋତେ ଭେଣ୍ଡି ପୋଡ଼ା ଭାରି ପସନ୍ଦ, ଭେଣ୍ଡି ପୋଡ଼ିଲି, ହାତରେ ଟିକେ ଧୂଳି ଲାଗିବା, ପାଉଁଶ, ସରି, ପାଉଁଶ ଲାଗିଗଲା। ଏମିତି ଏଟା ବୁଡ଼େଇ ଦେଲି ପୁରା, ମାନେ ବିଶ୍ୱାସ କରି ଚୁଡ଼ି ପର୍ଯ୍ୟନ୍ତ ପୁରା ହାତ ବୁଡ଼େଇ ଦେଇଥିଲି। ତ ମୁଁ ରାତି ସାରା, ମୁଁ ଜାଣିଛି ଗାଁ ପଟେ ଏତେ ମେଡ଼ିସିନ ନାହିଁ, ଡକ୍ଟର ନାହିଁ, ତ ସେମିତି ରାତି ସାରା ପାଣି ବାଲ୍ଟିରେ ହାତ ବୁଡ଼େଇକି ଏମିତି ଏମିତି କରିକି ରଖିଲି। ଆଉ ତାପରେ ପୁରା ହାତ ସାରା ଛାଲ ଛାଡ଼ିଲା, କିନ୍ତୁ କିଛି ହେଲାନି, କାହିଁକିନା ମୁଁ ସାଙ୍ଗେ ସାଙ୍ଗେ ପାଣିରେ ହାତ ବୁଡ଼େଇଥିଲି। ତ ଯେଉଁମାନଙ୍କର ବି ଏମିତି ବାଇ ମିଷ୍ଟେକ୍ କେବେ ହେଇନି, ହେଇଯାଉଛି, ତ ପୋଡ଼ିଲା ମାନେ ଆପଣ ଯଦି ସାଙ୍ଗେ ସାଙ୍ଗେ ନେଇକି ପାଣିରେ ବୁଡ଼େଇବେ। ଯଦି ଫୋଟକା ହେଇଯାଇଛି କିମ୍ବା ଫୋଟକା ଫାଟି ଯାଇଛି, ତାହେଲେ ବୁଡ଼େଇବେନି ପାଣିରେ। ଏବେ ପନିର କାଟିକି ରଖିଦେଲି, ଏବେ ମୁଁ ରୁଟି ବନେଇବି। ଅଟାକୁ ନେଇଯାଉଛି। ତ ମୋତେ ଲାଗୁଛି ମୁଁ ଆଜି କୁକିଂ ବ୍ଲଗ୍ ବନଉଛି। ନ୍ୟୁ ଏକ୍ସପେରିମେଣ୍ଟ କରିବା କଥା। ଘରେ ଆଉ ବୋଉ ଅଛନ୍ତି ତ ଭଲ ଲାଗୁଛି। ଘରେ ଦେଖନ୍ତୁ କେମିତି ଗହଳି, ସେପଟେ ଖେଳୁଛନ୍ତି ଜେଜେମା ନାତି, ତାଙ୍କର ସେପଟେ ଖେଳ ଚାଲିଛି, ଏପଟେ ରୋଷେଇ ଚାଲିଛି। ତ ଘରଟା ଏବେ ଗହଳି ଲାଗୁଛି, ଭଲ ଲାଗୁଛି। ନହେଲେ ମିଷ୍ଟର ଦୋକାନ ପଳେଇଲେ ଆମେ ମା ପୁଅ ହିଁ ଦୁଇ ଜଣ ଏକା ରହୁଛୁ। ତ ପୁରା ସିଏ ମୋ ସହିତ ହିଁ ଲାଗେ, ମୋତେ ବି ବିରକ୍ତ କରିଦିଏ। କାମ କରିବାଟା ଏତେ କଷ୍ଟ ନୁହଁ, ସେ ବାବୁ ଯେତିକି ବିରକ୍ତ କରେ ମୋତେ ଅଧିକ କଷ୍ଟ ଲାଗେ। ତ ବୋଉ ରହିଲେ ଆଟଲିଷ୍ଟ ସିଏ ତାଙ୍କ ସହିତ ଲାଗୁଛି, ତାଙ୍କ ସହିତ ସିଏ ଲାଗୁଛି। ଦେଖନ୍ତୁ କେମିତି ଘର କରିକି ପକେଇଛି, ଖେଳୁଛି। ତ ମୋତେ ସୁବିଧା ହେଉଛି, ମୋର କାମରେ ମୋର ଡିଷ୍ଟର୍ବ ହେଉନି। ତ ଏଇଠି ମୋର ଅଟା ଚକଟା ହେଇଯାଇଛି, ଏବେ ପନିର ଟିକେ ଛାଣିଦେବି। ସେପଟେ ଆପଣମାନଙ୍କୁ ଦେଖାଉଛି ବାବୁ କେମିତି ଖେଳୁଛି। ବାବା କ'ଣ କରୁଛୁ? ବାବା କ'ଣ କରୁଛୁ? ସ୍ୱୟଂ କ'ଣ କରୁଛୁ? ସେପଟେ ପନିର ଛଣା ଚାଲିଛି। ଆଉ ଏଇଠି ମୁଁ ଟିକେ ଶୁଖିଲା ମସଲା ସବୁ ନେଇଯାଇଛି, ଯେଉଁଟାକି ଟିକେ ଭାଜିଦିଏ। ମୁଁ ସବୁବେଳେ ପନିର କଲେ ଏଇଟା ଟିକେ ଭାଜିକି କରେ। ଏଇଟା ଜଣେ ସ୍ପେଶାଲ ଶିଖେଇଛନ୍ତି। ଭାଜିଦେଲେ ଯେଉଁ ମସଲା ସ୍ମେଲ୍ ହୁଏ, ସେଇଟା ଆଉ ହେବନି। ତ ମିଷ୍ଟର ଏଇଠି ପଳେଇ ଆସିଲେ ମୋ ପାଇଁ ସୁସାଣେ ପନିର। ଇଏ ଜାଣିନାହାନ୍ତି, ତାଙ୍କୁ ଫୋନ୍ ଲାଗିନି ଆଜି ବର୍ଷା ଯୋଗୁରୁ, ସେ ସରପ୍ରାଇଜ ହେଇଗଲେ। ପନିର ଖାଉନି, ଖାଉନି, ଖାଉନି। ଯାଅ ବୋଉ, ଯାଅ, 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 ଯାଅ। ଯାଅ ବୋଉ, ଯାଅ ଜଲ୍ଦି। ନ ପିନ୍ଧିଲେ ପିନ୍ଧିଲେ ଆଗା ବୋଉ ଭଲ ଲାଗିବ, ଯାଅ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ମସଲା ନେଇକି ଦେଇଦେଇଛି। ତେଲ ଟିକେ, ଜିରା ଟିକେ ଫୁଟେଇକି ମସଲା ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ଯେଉଁଟାକି ଆପଣମାନଙ୍କୁ ଦେଖେଇଥିଲି। ଶୁଖିଲା ମସଲାଟାକୁ ମୁଁ ଟିକେ ଅଳ୍ପ ଟିକେ ଭାଜି ଦେଇଥିଲି, ପୁରା ଅଳ୍ପ, ମାନେ ଟିକେ ଜଷ୍ଟ, ଯେଉଁଟା ତା'ର କଞ୍ଚା ଗୋଟେ ସ୍ମେଲ୍ ଆସେ ସେଇଟା ପାଇଁ। ତ ବାକି ଟମାଟୋ, ପିଆଜଟାକୁ, ରସୁଣକୁ ଟିକେ ଟିକେ ମାନେ ଅଳ୍ପ ଭାଜି ଦେଇଥିଲି। ଏଇଟା ମୁଁ କାଶ୍ମୀରୀ ରେଡ଼୍ ଚିଲି ନେଇଯାଇଛି ତ କଲର୍ ପାଇଁ। ଆଉ ମୁଁ ଚିଲି ବି ବାଟି ଦେଇଥିଲି, ମାନେ ଶୁଖିଲା ଲଙ୍କା ମୁଁ ବାଟେ, ତ ଲଙ୍କା ବାଟିଥିଲି। ଆପଣ ଚାହିଁଲେ ଲୁଣ ଗୁଣ୍ଡ ସବୁ ଦେଇପାରିବେ। ହଳଦୀ ଗୁଣ୍ଡ ଏଥିରେ ଦେଇନି। ଦେଖନ୍ତୁ କେତେ ସୁନ୍ଦର କଲର୍। ତ ଟମାଟୋ ପିଆଜକୁ ଟିକେ ବାଟିକି ଦେଇଦେଲେ କ'ଣ ହୁଏ, ମାନେ ତାକୁ ଟିକେ ଭାଜିକି ଯଦି କରିବେ ତାହେଲେ ସେଇଟା କ'ଣ ହୁଏ, ହୋଟେଲ ଭଳିଆ ଗ୍ରେଭି ହୁଏ, ଯେଉଁଟାକି ଆମର ଘରେ ବନେଇଲେ ଝୋଳଟା ପତଳା ହେଇଯାଏ ପନିରର, ହୋଟେଲ ଭଳିଆ ହୁଏନି। ତ ଦେଖନ୍ତୁ, ଏଠି ତାକୁ ଟିକେ ଘୋଡ଼େଇ ଦେବି, କଲର୍ ଆସିବ। ଦେଖନ୍ତୁ, ଏବେ ଆମର ପନିର ହେଇଗଲା ରେଡ଼ି। ପନିର ହେଇଗଲା, ରୁଟି କରିବା। ତ ରୁଟି କରିସାରିକି ଡାଇରେକ୍ଟ ଦେଖା ହେବା ଖାଇଲା ବେଳେ। କ'ଣ କ'ଣ କରୁଛ ବାପା ପୁଅ ସେଠି ଟୁଆଁ ଟୁଆଁ?
ଜେଜେମାକୁ।
ହେ ହେ, ରୋଗ ତ ଆଇଲା।
ଆଖି ବନ୍ଦ କର ବୋଉ।
ମୋ ପୁଅର ଏଇଟା ଭଲ ଶିଖି ଯାଇଛି ତମ ପୁଅରୁ।
ହାତ ହାତ, ହଁ। କାଢି କାଢିକି ଦିଅ, କାଢିକି ଦିଅ, କାଢି କାଢ, ବ୍ୟାଗରୁ କାଢ, ବ୍ୟାଗରୁ ବାହାର କର, ବ୍ୟାଗରୁ ବାହାର କର। ହଁ।
ଆଖି ଖୋଲିବନି।
ଆଖି ବନ୍ଦ କର। ହଁ, ଜେଜେମା ଖୋଲିଗଲା, ଆଖି ଖୋଲିଦେଲେ। ହଁ।
ଚଳିବନି। ଆଜି ଡରିଦି, ଆଜି ଡରିବନି, ଆଜି ବନ୍ଦ।
ଆଖି ଖୋଲିନ ବସି ଅବିଶ୍ୱାସ କରିଦବ, ବିଶ୍ୱାସ ତାର ତିଆର ଅଛି।
ଆଜି ବନ୍ଦ କର, ବନ୍ଦ କର, ବନ୍ଦ କର। ଆଜି
ହାତ ଦେଖାଅ।
ଆଜି ହେଲା, ଆଜି ହେଲା।
ଇଏ କଣ?
ଏ ଭିତରେ ତମ ବଲ
ର ର ର, ମାକୁ ଖୋଲିକି ଦେଖେଇଲୁ।
ଚଳିବି।
ବୋଉ ଏତେ ନାଇଁ କରୁଛନ୍ତି, ମାନେ କୋଉ ଜିନିଷଟା ନୂଆ ଜିନିଷ ଏକ୍ସପେରିମେଣ୍ଟ। ତାଙ୍କୁ କହିଲି, ସେ ଜିଦ୍ଦିରେ ଗଲେନି, ନାଇଁ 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 ନାଇଁ। ମିଷ୍ଟର ଯାଇକି ନିଜେ ନେଇକି ଆଇଛନ୍ତି, ଦୁଇଟା ସାଇଜ୍ ନେଇକି ଆସିଛନ୍ତି। କୋଉଟା କ'ଣ ହବ? ତା ବାବୁ ତା ଜେଜେମାକୁ ବୁଟ୍ ପିନ୍ଧଉଛି। ବାବା, ତମର ବି ଏ କଲର୍ ନା? ଏଇଟା ତା କଲର୍। ମୋ ବାବୁର ବି ଏମିତିଆ କଲର୍ ସୁଜ୍। ସେ ଏବେ ତା ମାଆକୁ ପିନ୍ଧେଇବ। ମାଆକୁ ଟିକେ ପିନ୍ଧେଇଦେଲ।
ଜାଳି ଦଉଛି।
ହୁଁ, ମାକୁ କୁହ ଗୋଡ଼ ଦେଖାଅ। ବାବା, ମାକୁ ଗୋଡ଼ ଦେଖାଅ କୁହ।
ଚଳିବି ଆଜି ବନ୍ଦ କର ତମେ।
ଓ ମାଇ ଗଡ, କଣ ରେ?
ନା, ଆଜି ଚଳିବନି, ଆଜି ବନ୍ଦ କରିବ।
ହଁ।
ଆଜି ପନିର ତୁମ ହେଇଛି।
ନେଇକି ତୋ ବାବାର ଗୋଡ଼ ଉପରେ ଛେଚି ଦଉନୁ।
କଣ?
ତମେ ସୁତଳେ ଯିବ ବାଘ ବାବା।
ତମେ ସଣ୍ଟ ହେଇଯିବ।
ମାରିଦେବ ମାରିଲେ ତମେ।
ଆଉ ଏଇଟା କଣ? ଆଉ ଏଇଟା କଣ?
ଏ ଭିତରେ ଉଠି ଅଛି।
ତମେ ଏଟା ଖାଇଲେ
ଆଜି ବନ୍ଦ କର, ତମେ ଆଜି ବନ୍ଦ କର।
ହଁ, ମୁଁ କରିଛି।
ଏଇଟା ତମର।
ନାଇଁ ରେ ନାଇଁ, ଏଇଟା ମୋ ନାଇଁ, ବାବାକୁ ସବୁ ଦେ।
ଆଉ ତାଟି ଆଣି ଖା।
ଦେଖନ୍ତୁ ସିଏ କେମିତି।
ଓ ମାଇ ଗଡ!
ଏଇଠି ଚାଲି ତମେ ସାଉଣ୍ଡ ହେଇଯିବ, ନହେଲେ ତମେ ସୋନ ହେଇଯିବ, ନହେଲେ ତମେ ସୁଟଲ ହେଇଯିବ।
ମାମା ଡାକ, ମାମା ଡାକ। ଏ ପାଣି ପଡୁଛି। ମାମା ଡାକ, ମାମା ଡାକ, ମାମା ଡାକ, ଆସ, ସ୍ମାର୍ଟ।
ବାବା, ଆଉ ମାମା, ମାମା ଆଉ ଖାଇବେନି।
ଡାକ, ମାମା ଡାକ, ମାମା ଡାକ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ରୋଷେଇ ସରିଗଲା। ଏବେ ଦେଖନ୍ତୁ, ଖାଇବା ଆସିକି ବସି ପଡ଼ିଲୁ, ଖାଇଲୁ, ବୋଉ ଖାଉଛନ୍ତି। ଏଠି ସମସ୍ତେ ବସିଛୁ ଖାଇବା ପାଇଁ।
ୱାଓ!
ତ ରୁଟି ଇଏ ବାବୁର ଭାତ।
ମ୍ୟୁଜିସିଆନ, ମ୍ୟୁଜିସିଆନ।
ବାବା, କାଇଁ କାଇଁ? ମୋ ସ୍ୱୟଂ ପିଆନୋ ବଜାଉଛି, ତାକୁ ଭାରି ପସନ୍ଦ। ବାବା, ଏଇଟା କ'ଣ? ବାବା, କ'ଣ ବଜାଉଛ? ଏଇଟା କ'ଣ? ଏଇଟା କ'ଣ? X for
dinosaur.
X for xylophone ବଜାଉଛି। ତ ଯେଉଁମାନେ ବି ଏବେ ଲାଷ୍ଟ ପର୍ଯ୍ୟନ୍ତ ବ୍ଲଗ୍କୁ ଦେଖୁଛନ୍ତି, ଆସନ୍ତୁ ଆମ ସହିତ ଖାଇବେ। ଆଣ୍ଡ ଆମ ଫ୍ୟାମିଲି ବ୍ଲଗ୍ କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। I Hope ପସନ୍ଦ ଲାଗିଥିବ। ତ thank you for watching, see you in next vlog. Bye bye. ବାବା, ସେ ଗୁଡ୍ ନାଇଟ୍। ବାବା, ଭିଉର୍ସକୁ ଗୁଡ୍ ନାଇଟ୍ କହିଦେଲ।
Good night.
ହୁଁ।